ଫଲ୍ ଲଗେଇଦେଲି। ମୋତେ ସିଲେଇ ସହିତ ହାତ ସିଲେଇ ଟୋଟାଲି 15-20 ମିନିଟ୍ ଲାଗିବ। କମ୍ପ୍ଲିଟ୍ ହେଇସାରିଛି। ମୁଁ ଆର ବ୍ଲାଉଜ୍ କଟିଂ ନିହାତି ଆପଣମାନଙ୍କ ପାଇଁ ନେଇକି ଆସିବି। ଆପଣମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ନିହାତି, ଯେଉଁମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆସିଗଲା ଗୁଗୁଲୁ। ଗୁଗୁଲ, ଆଉ ଆଜି ତମେ ଡ୍ୟାନ୍ସ କଲ, ନାଚି ପୁରା ଉଠେଇ ଦେଇଛ ନା କ'ଣ? ହଉ।
ଚିରିଂ ଚିରିଂ ନାଚିଲି।
କରିଦିଅନ୍ତୁ ଚିରିଂ ଚିରିଂ।
ଆଜି ସ୍କୁଲରେ ଚିରିଂ ଚିରିଂ ଲାଗିଲି।
ଟିକେ ଚିରିଂ ଚିରିଂ କରିଦେଲ। ପଡ଼ି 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 ପଡ଼ି। ହଉ, ଠିକ୍ ଅଛି, ଭିଡ଼ିଓଟାକୁ ଦେଖୁଥାନ୍ତୁ। ମୁଁ ଆର ଫଲ୍ ଲଗେଇଦେଲି, ଯଦି ଭାଙ୍ଗି ଭାଙ୍ଗି ରଖିଦେବି। ଏବେ ଫାଇନାଲି 9:30 ହେଇଗଲାଣି। ଯାଉଛି ଯିବି, ପୁଅକୁ ଖୋଇଦେବି। ଖୋଇଦେଇ ସାରିକି ସେ ତାର ମୁଁ ବି ସେଠି ଖାଇଦେବି। ଖାଇଦେଇକି ଶୋଇବି। ତାକୁ ଶୋଇ ସାରିଲା ପରେ ପୁଣି ବ୍ଲାଉଜଟା ହିଁ କାଟିବି। ମୋର ହିଁ ରାତିରେ ହିଁ ସବୁବେଳେ କାମ। ଯଦି ଆମ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ବାଏ।
ଫାଇନାଲି ମୋର ଏଇ କଲର୍ର ଫଲ୍ ଅଛି। ଏଇ ସାଙ୍ଗକୁ ମ୍ୟାଚିଂ କରିକି ଏଇ ଶାଢ଼ୀଟା ଗୋଟେ, ଇଏ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ଆମର ଫଲ୍ ଲାଗିବ। ଏଇ ଶାଢ଼ୀଟା ଆମର ଫଲ୍ ଲାଗିବ। ଏଇ ଶାଢ଼ୀଟା ଫଲ୍ ଲାଗିବ। ଏଇଟା ହେଉଛି ତା ଫଲ୍, ମୁଁ ଧୋଇକି ରଖିଥିଲି। ଆହୁରି ଏଇଟା ଲଗେଇ ସାରିଲା ପରେ ସେ ଶାଢ଼ୀଟା, ଏଇ ଶାଢ଼ୀଟା ଲଗେଇବା। ଏଇଟା ଜଣଙ୍କର 2ଟା ଶାଢ଼ୀ, ତିନିଟା ବ୍ଲାଉଜ୍ ଦେଇଛନ୍ତି। ଏଇଟା ସବୁ ସାରିବାକୁ ପଡ଼ିବ। ଏସବୁ ବ୍ଲାଉଜ୍ ପିସ୍ ଏଠି ସବୁ ଗଦା ହେଇଛି ବି। ବହୁତ ସାରା କାମ ଅଛି, ଏସବୁ ସାରିବାକୁ ପଡ଼ିବ।
ଆମ ପରିବାର ପାଇଁ ବି କିଛି ଦାୟିତ୍ୱ ଅଛି। ପରିବାର ସବୁଠୁ ଉପରେ। ବାବା।
ସ୍କୁଲରୁ ଆସିକି ଏମିତି ସବୁ ହୁଅନ୍ତି। ଗୁଗୁନୁ, ଦେଖେ ଦେଖେ ତୋ ମୁହଁଟା ଟିକେ। ହାଏ, ଜ୍ୟାକେଟ୍ ବାଲା। ଏ ଦେଖ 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 ତାକୁ, ଗୋଟେ ଛୁଆକୁ ଦେଖ। କ'ଣ କ'ଣ କ'ଣ? ଆ ଆ ଶୁଭୁନି। ଆ ଧନ, ଶୁଶୁ କରିଦେଇଛୁ ପ୍ୟାଣ୍ଟରେ? ଗୋଟେ ବଡ଼ ପିଲାଟେ ହେଲୁଣି ଧନ, ଛାଡ଼ ଛାଡ଼।
ଗୋଟେ ଭେଣ୍ଡୁଅଟେ ନୁହେଁ ନା?
କଣ ଭେଣ୍ଡୁଅଟେ?
ହଁ, ଭେଣ୍ଡୁଅଟେ ନୁହେଁ ନା, ଏତେ ବଡଟେ। ଆଉ ଏମିତି ଏମିତି ହେଲା, ମୁଁ ଡରି ପଳେଇଲି।
କଣ ଭେଣ୍ଡୁଅଟେ କେମିତି ହେଲା?
ଏମିତି ହେଲା, ଯୋଉ ମୁଁ ବାଲ୍ୟ ଯାଇଥିଲି, ଅମୃତଭଣ୍ଡା ଖାଉଥିଲେ, ପକେଇବାକୁ ଯାଇଥିଲି, ତା ଚୋପାଟା ସେ ହେଲା, ସେ ଲାଳୁଆ ବାଟେ I ପଳେଇଲା।
ନାଳୁଆ ବାଟ ଆଇଲା?
ପଳେଇଲା।
ଦେଣ୍ଡୁଅ ନା ଯୋଉ ଦେଣ୍ଡ ସାପକୁ ହେଲା କହୁଛି, କଣ କହିଲୁ ତୁ?
ଭେଣ୍ଡୁଅ।
ଭେଣ୍ଡୁଅ ସାପ।
ନା, ଗୋଟେ ବଡଟେ ବା, ଏତେ ବଡ।
ହଁ।
ଲମ୍ବାଟେ।
କହୁଛି ଭେଣ୍ଡୁଅ ସାପ। ଆଉ ଗୋଟେ ଦେଖ, ତାକୁ ଦେଖେଇବି।
ଦେଖେଇବନି।
ହଁ, ଦେଖେଇଦେମି, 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 ଦେଖେଇଦେମି। ଦେଖନ୍ତୁ, ଫାଇନାଲି 3ଟା ବାଜିଗଲା। ମୁଁ ଏବେ ଖାଇବାକୁ ପଳେଇ ଆସିଲି। ଆଜି ହେଉଛି ଗୁରୁବାର। ଦେଖନ୍ତୁ, ମୋର ଅରୁଆ ମୁଗ ଡାଲମା ଆଉ ଗୋଟେ ଝୋଳଟେ କରିଛି ଆଳୁ ଆମ୍ବୁଲ ପକେଇକି। ମୋର ବେଶୀ କିଛି ଦରକାର ନାହିଁ, ଆମ୍ବୁଲ ଆଳୁ, ଖାଲି ଆମ୍ବୁଲ ହେଲେ ବି ମୁଁ ଝୋଳ କରି ଭାତ ଖାଇଦେବି। ଆଉ ଏବେ ମୁଁ ବର୍ତ୍ତମାନ ଖାଉଛି। ଆମ୍ବୁଲ ବାଗି ଗୋଟେ ଝୋଳଟେ କରିଛି, ଦେଖନ୍ତୁ, ଆମ୍ବୁଲ ପକେଇକି। ଇଏ ହେଉଛି ସାରୁ ଆଳୁ, ଇଏ ହେଉଛି ମୁଗ ଡାଲମା। ମସ୍ତ ଲାଗୁଛି। ଅରୁଆ ସାଙ୍ଗକୁ ଗୋଳେଇକି ଖାଇବା ପୁରା ମଜା, ପୁରା ଅଲଗା ପ୍ରକାର ଟେଷ୍ଟ। ଭାତ ପୁରା ଉଠି ଯାଉଛି ଆମ୍ବୁଲ ଝୋଳରେ। ବୋବାଲ ଟେଷ୍ଟ। ମୋର ଝୋଳ ହେଲେ ଡାଲମା ଫାଲମା ବି କିଛି ଦରକାର ନାହିଁ। ମୁଁ ସେସବୁ ସିଲେଇ ଫିଲେଇ ସବୁ ସାରିଦେଲି। ଗୋଟେ ଶାଢ଼ୀର ଫଲ୍ ଲଗେଇଲି ଆଉ ଗୋଟେ ବ୍ଲାଉଜଟେ ତିଆରି କଲି କାଟିକି, ଆଉ ସେକୁ ସାରିକି 3ଟା ବାଜିଗଲା, ଆସିକି ଖାଉଛି। ପୁଅକୁ ବି ଶୋଇ ଦେଇଛି। ତାପରେ ଖାଇସାରିଲା ପରେ ବାସନ ବାସନ ସବୁ ମାଜିମି, ଘର ଓଳେଇମି। ଓଳା ଓଳି କରିସାରିଲା ପରେ ପୁଣି ନେକ୍ସଟ ପୁଣି କାମରେ ଲାଗିଯିବା। ଆଉ ସାଙ୍ଗେ ସାଙ୍ଗେ ତ ସନ୍ଧ୍ୟା ହେଇଯାଉଛି, ପୁଣି ସନ୍ଧ୍ୟା ଦିଆଯିବ। ଏଇସବୁ କାମ। ଆଉ ମୋ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ମୁଁ ଚାଲନ୍ତୁ, ବାଏ ବାଏ।
ପଢୁଛୁ ଧନ? କ'ଣ ପଢୁଛୁ? ଏଠି କ'ଣ ଲେଖା ହେଇଛି?
ଫ୍ୟାମିଲି 10ଟା 11ଟା ବେଳେ ଯିବେ।
ହଁ।
ରାତିରେ।
ହଁ।
ସାଇ ମାମା ବାବା ଫ୍ୟାମିଲି।
ଓହୋ, ଏଇଠି ଲେଖା ହେଇଛି ସବୁ ଫ୍ୟାମିଲି 10ଟା 11ଟା ବେଳେ ଯିବେ। କୋଉଠି ଲେଖା ହେଇଛି କାଇଁ ଏଇଗୁଡ଼ାକ? ତାପରେ?
ତମେ ଯଦି ନ ଯିବ, ତମେ ଆସିକି ଆମ I କାର୍ଡଟା ଦେଇଦିଅ।
ଏଇଠି ଲେଖା ହେଇଛି I କାର୍ଡ଼ଟା ଦେଇଦେବ।
ହଉ।
ଆଉ କ'ଣ ଲେଖା ହେଇଛି?
ଦିଅ।
ଆଁ, ଆଉ କ'ଣ ଲେଖା ହେଇଛି? ମାଙ୍କଡ଼ ଲୋ, ମୋ ଛୁଆ ଲୋ, କ'ଣ ହେଇଥାନ୍ତା ଏଇ ଶୁଣିଆ କହନି।
ମୁଁ ଧରି ପକେଇ ନ କରିଥାନ୍ତି।
ଆଁ, କ'ଣ ହେଇଥାନ୍ତା? ଟକିଆ ଥିଲା ବା ସେଠି ଏପଟରେ ଆଉ।
ମୁଁ ବା ଏମିତି
ସେ ତକିଆରେ ପଡିଥାନ୍ତା, ତଳେ ପଡିଥାନ୍ତା।
ମୁଁ ବା
ତୁ ଯୋଉ ଭୁଲ ପାଠ ପଢିଲୁ, ସେଥିପାଇଁ ତୁ ଗଳି ପଇଲୁ ତୁ ଦି। ଦେଖନ୍ତୁ ଆମ ସ୍କୁଲ, ଆମ ପୁଅ ସ୍କୁଲ।
ପାଗଳ, ମୁଁ ଏମିତି ଗଳି ପଇଲି, ମୁଣ୍ଡଟା ସିଆଡ଼କୁ ଥିଲା।
ଗୁଗୁନୁ, ମୁଁ ପାଗଳ।
ଇଏ ବା ମୁଣ୍ଡଟା ଇଆଡ଼କୁ ଥିଲା, ପାଗଳ।
ମୁଁ ପାଗଳ।
ଖଡ଼ିକାର ପାଗଳ।
ହଁ, ତୁ ଯିବୁ ନା? ଯିବା ନା ପୁସ୍ତକ ମେଳା? ଚାଲ ଯିବା, ଯିବୁ ନା? ତୁମର ତୁ ତ ଯୋଉ ପାଠ ପଢୁଛୁ, ମୁଁ ଦେଖିନି ଇଂଲିଶରେ ସବୁ ଲେଖା ହେଇଛି, ସବୁ ଓଡ଼ିଆରେ ପଢିକି ଥୋଇଦେଲା। କହିଲା ବାବା ମାମା ଯିବେ, ଏଇଟା ପୁଅ ସ୍କୁଲର ଫଙ୍କସନ୍ ଅଛି, ତା ଆମ ଦୁଇ ଜଣଙ୍କୁ କହିଛନ୍ତି ଯିବା ପାଇଁ ଆମ ଫଙ୍କସନ୍ରେ। ସେ ସେଇଆକୁ ପଢ଼ିଦେଲା ଆଉ ଓଡ଼ିଆରେ ଖାଣ୍ଟି ଓଡ଼ିଆରେ ବୁଝେଇଦେଲା ଆଉ, ନା କ'ଣ ଏଇଆ ନା? ହୁଁ, ଚାଲ ଏବେ ବାଇ କରିଦିଅ, ଯିବା ପୁସ୍ତକ ମେଳା, ରେଡ଼ି ହୁଅ।
ବାବା, ଚିନୁ ବାବା, ସେଇ କ୍ୟାମେରା ମୁଁ ଆପେ ଆପେ କରିଦିଏ।
କ'ଣ କହୁଛି?
ନା ନା, କିଛି।
ଦେଖନ୍ତୁ, ଫାଇନାଲି ଆମେ ଆସିକି ଏବେ ଘରୁ ବାହାରି ଆସିଲୁ। ମାନେ ଗୁରୁବାର ଥିଲା ସେଦିନ। ଦେଖନ୍ତୁ, ମୁଁ ଏଠି ଶିରିଡ଼ି ସାଇବାବା ମନ୍ଦିରକୁ ପଳେଇ ଆସିଲି। ବାବାଙ୍କ ମନ୍ଦିରକୁ ଆସିଲି। ମୁଁ ବହୁତ ଦିନ ହେଲା ବାବାଙ୍କୁ ଦର୍ଶନ କରିନଥିଲି। ମନ ବି ବହୁତ ମାନେ ଦୁଃଖ ଥିଲା କି ବାବାଙ୍କୁ ଟିକେ ଦର୍ଶନ କରିଦେଲି, ବହୁତ ହିଁ ଖୁସି ଲାଗିଲା। ଏଇଠି ଦେଖନ୍ତୁ ପୁଅକୁ କେମିତି, ଦେଖନ୍ତୁ ତା ପାଟିରେ ପଶେଇଛି। ଏଇଠି ଆମେ ଏଣ୍ଟ୍ରି କଲୁ ବାବାଙ୍କ କତିରେ। ଏଇଠି ଦେଖନ୍ତୁ, ମୁଁ ଫୁଲ ବାବାଙ୍କ ପାଇଁ ଆଉ ଦୀପ ନେଇକି ଗଲି। ସନ୍ଧ୍ୟା ଟାଇମ୍ରେ ବହୁତ ମାନେ ଶାନ୍ତି ଲାଗିଲା ତାଙ୍କୁ ଦର୍ଶନ କରି ବାବାଙ୍କୁ।
ଧର, ଏଇଟା ଧର।
ଏଇଠି ଦେଖନ୍ତୁ, ଆମେ ଏଇଠି ଫୁଲ ନେଇକି ଯାଉଛୁ ଦର୍ଶନ କରି ବାବାଙ୍କୁ।
ଦୀପ ଗୋଟେ ଦିଅ।
ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଧନ, ତୁ ନବୁ ଦୀପ?
ଏବେ ଆମେ ବାବାଙ୍କୁ ଦର୍ଶନ କରିଦେଇକି ଆମେ ପଳେଇ ଆସିଥିଲୁ ପୁସ୍ତକ ମେଳା। ଯାଜପୁରର ପୁସ୍ତକ ମେଳା ହେଉଛି ଫେମସ୍, ବହୁତ ବଢ଼ିଆ ହିଁ ସବୁ ପୁସ୍ତକ ମେଳାରେ ବହି, ଯେଉଁମାନେ ବି ପାଠ ପଢୁଛନ୍ତି ସେମାନଙ୍କ ପାଇଁ ନିହାତି ଆବଶ୍ୟକ।
ଧନ, ଆମେ କୁଆଡେ ଯାଉଛନ୍ତି? ପୁସ୍ତକ ମେଳା। ଦେଖନ୍ତୁ, ଏଠି ଗୋଟେ ବସ୍ ଥୁଆ ହେଇଛି। ନସୀମା ବସ୍।
ବହୁତ କମ୍ ବଜେଟରେ ଡିସକାଉଣ୍ଟ କରିକି ଦେଉଛନ୍ତି।
ନସୀମା ନସୀମା ଗୋଟେ ମୁସଲିମ ନାଁ ଭଳିଆ ଲାଗୁଛି।
ବଢ଼ିଆ ବି। ଆମେ ମୋ ପୁଅ ପାଇଁ ବି ବହି ଆଣିଲି, ବହୁତ କମ୍ରେ ଆଣିଲି।
ଏଇଟା ଦେଖନ୍ତୁ ହକି ଷ୍ଟାଡିୟମ।
ଏଠି ଦେଖନ୍ତୁ ଆମର ହକି ଷ୍ଟାଡ଼ିୟମଟା ଆମର କୁସୁମା ଫ୍ରଣ୍ଟରେ ହେଇଛି ପୁସ୍ତକ ମେଳା।
ଏଇଟା
ଯେଉଁମାନେ ବି ଯାଜପୁରରେ ଅଛନ୍ତି, ସେମାନେ ଆସିକି ବୁଲିକି ଯାଆନ୍ତୁ, ମଜା ନିଅନ୍ତୁ, ଖୁସି କରନ୍ତୁ।
ଏଇଟା ଆମର ହଉଛି କୁସୁମା।
Thank you. ଦେଖନ୍ତୁ, ଆମ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଏଇଟା ହଉଛି କୁସୁମା ରୋଡ। ଆମ ଯାଜପୁରକୁ ଆସନ୍ତୁ, ପୁସ୍ତକ ମେଳା ଦେଖିକି ଯିବେ। ଜିଲ୍ଲା
କବି ଦାମୋଦର ମଲ୍ଲିକ ପ୍ରଭାତ କରିଛନ୍ତି ମୋତେ ଏଥିରେ ଉତ୍ସାହିତ। ଶେଷରେ ମା ବାଗ୍ଦେବୀଙ୍କୁ କରେ ନିବେଦନ, ସାହିତ୍ୟ ଚର୍ଚ୍ଚାରେ ସର୍ବଦା କୁଟୁମ୍ବ ନିବେଦନ।
ଏ ଖାଲରେ ବସେଇଦେଲେ ଭାଇ। ଏ ଭାଇ, ଏଇଟା କଣ ଟୁଳୁମୁଳୁ କରୁଛ? ଆମେ ଏଠୁ ଓହ୍ଲେଇ ଦେଇଥାନ୍ତେ, ଯାଇଥାନ୍ତା।
ଦେଖନ୍ତୁ, ପୁସ୍ତକ ମେଳା ଆମେ ଆସି ଏଣ୍ଟ୍ରି କରିନେଲୁ। ମାନେ ସବୁ ପ୍ରକାର ବହି, କେଉଁ ପ୍ରକାର ନାହିଁ, ଗପ କତୁରୁ ମାନେ ସବୁ ଜିକେ ଫିକେ, ମାନେ ଛୋଟ ଛୁଆଙ୍କ କତୁରୁ ନର୍ସରୀ ଠାରୁ ଆରମ୍ଭ କରି ପୁରା +2, ପୁରା ବହୁତ ସାରା ବହି, ବହୁତ ସାରା ବହି ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ବହି, ପଢ଼ିଲେ ଏ ମସ୍ତ ଲାଗିବ। ମୁଁ ଦେଖିକି ବାଛି ବାଛି ପୁଅ ପାଇଁ, ଯେଉଁଗୁଡ଼ା ପୁଅ ପାଇଁ ଆବଶ୍ୟକ, ମୁଁ ସେଇ ବହି ହିଁ ଖୋଜି ଖୋଜିକି ନେଇକି ହିଁ ଆସିଲି।
ନା, ଏଇଟା ନେବା।
ଆକ୍ଚୁଆଲି ତାର ସବୁ ଇଂଲିଶ ମିଡ଼ିୟମ୍ ପଢ଼ୁଛି ନା, ସେ ଇଂଲିଶ ବହି ଗୁଡ଼ା ସବୁ ଅଛି, ଓଡ଼ିଆ ବହି କିଛି ବି ନାହିଁ।
ଚିରି ସାରିଲାଣି ନା ରଖିଛୁ?
ମୁଁ ତାକୁ ଓଡ଼ିଆ ଟିକେ ଟ୍ରାଏ କରିବି ସବୁ ଟିକେ, ମାନେ ତାକୁ ସବୁବେଳେ ଶିଖେଇବି ପାଠଟା।
ଏବେ ଆଉ ଚିରୁନି କିଛି ନାହିଁ।
ଓଡ଼ିଆ ପାଠଟା ନିହାତି ଶିଖିବା ନିହାତି ଆବଶ୍ୟକ। ଓଡ଼ିଆ ନ ଶିଖିଲେ ସେ ପୁଣି ସବୁ ପାଠ ଭୁଲିଯିବ, ଓଡ଼ିଆରେ ହିଁ କିଛି କଥା କହିପାରିବନି। ଏଇଥିପାଇଁକି ମୁଁ ଓଡ଼ିଆ ବହି ପାଇଁ ଆସିଥିଲି।
ଡର ଲାଗୁଛି କି?
ଏଇଠି ଦେଖନ୍ତୁ, ସେ ରାମ ଦୋଳିରେ ବସିଲା।
ଗୁଗୁନୁ, ଡର ଲାଗୁଛି?
କିନ୍ତୁ ଗୋଟେ ଷ୍ଟେପ୍ ବୁଲିକି ଆସିଥିବ ଯେ ପୁରା ଡରିକି ଛାନିଆ ଭାଇ।
ଡର ଲାଗୁଛି? ଡରିବୁନି। ବାଏ।
ବିସ୍ମୃତି ପାଲଟି ଯାଇଛି। ସେଦିନର ସେଇ ବହି ପଢ଼ା ନିଶା ବିସ୍ମୃତି ପାଲଟି ଯାଇଛି। ରାତି ରାତି ପୁଣି ଉଜାଗର ରହି କିଏ ଆଉ ବହି ପଢୁଛି?
ହାଇ କରିଦେ।
ପୁଣି ଉଜାଗର ରହି କିଏ ଆଉ ବହି ପଢୁଛି? ପୁସ୍ତକ ମେଳାରେ ବହି କିଣା କମ୍, ବେଶୀ ଫଟୋ ଉଠା ଚାଲିଛି।
ଏଇଠି ଡେଉଁତା, ଆମେ ଆସୁ।
ପଛପଟେ ଥିବା ଚୁନା ପତଳାରେ ପଡୁଛି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏତିକି ବହି ନେଇକି ଆସିଲି, ମୋ ପୁଅ ପାଠ ପଢ଼ିବ। ଏବେ ମୁଁ ଚାଲିଲି। କେତେ ଲୋକ ଦେଖନ୍ତୁ। ଖାଇଦିଏ 12 ବଜେ।
ଫାଇନାଲି ଦେଖନ୍ତୁ, ଆମେ ପଳେଇ ଆସିଲୁ। ଆସିସାରିଲା ପରେ ପୁଅକୁ ପାଠ ପଢ଼ିକି ସେ ଶୋଇପଡ଼ିଲା। ଏବେ 10ଟା ରାତି ହେଇଗଲାଣି। ଫାଇନାଲି ଦେଖନ୍ତୁ, ମୁଁ ଏବେ କପଡ଼ାଟେ ପକେଇକି ଏଠି କାଟି ନେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, please comment, like, comment, share, subscribe କରିଦେବେ। Thank you. ଏଇ ଭିଡ଼ିଓ କଟିଂ ଭିଡ଼ିଓ, ଯଦି ପ୍ରିନ୍ସେସ୍ କଟିଂର ଭିଡ଼ିଓ କେହି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବ। ଆଉ ମୋ ଭିଡ଼ିଓଟା।